ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିସାରିଲା ପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିବ, ମୋ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆଜି ହେଉଛି 1 ମେ, ତ ଶ୍ରମିକ ଦିବସ। ତ ସବୁ ଶ୍ରମିକ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ତ ସେମିତି ଆଜି ଶ୍ରମିକ ଦିବସ, ଲେକିନ୍ ଯେଉଁ ଶ୍ରମିକମାନେ ଅଛନ୍ତି ବା ଯେଉଁ ବି ଆମର ଯେଉଁ ୱାର୍କର, ଲେବର ମତଲବ ଅଛନ୍ତି, ସେମାନେ ଆଜିକାଲି ବହୁତ ପ୍ରୋବ୍ଲେମରେ ଅଛନ୍ତି, କାହିଁକି ଲକଡାଉନ୍ ଯୋଗୁଁ। ତ ସେମାନେ କେମିତି ଜଲ୍ଦି ଏ ପ୍ରୋବ୍ଲେମ୍ ଠିକ୍ ହେଇଯାଉ, ସବୁ ଯେତିକି ଶ୍ରମିକ ଭାଇ ଅଛନ୍ତି, ଫିର୍ ତାଙ୍କ ଯେଉଁ ମତଲବ ତାଙ୍କ ଫେସ୍ରେ ଆଉ ଥରେ କେମିତି ଖୁସି ଆସୁ, ସେଇଟା ଭଗବାନ ପାଖରେ ପ୍ରାର୍ଥନା। ଆଜି ଆହୁରି ଗୋଟେ ହେଉଛି ଭଲ ଦିନ, କାହିଁକି ଆଜି ହଜବେଣ୍ଡର ହେଉଛି ବର୍ଥଡେ, ମତଲବ 1 ମେକୁ ତାଙ୍କର ବର୍ଥଡେ ହେଉଛି, ତ ସେଥିପାଇଁ ବି ଖୁସି। ସେମିତି ବିବାନ କାଲି ରାତିରୁ, ମତଲବ କାଲି କ'ଣ ୱାନ୍ ୱିକ୍ ହେଲା ସେ ୱେଟ୍ କରିଛି ପାପାର କେବେ ବର୍ଥଡେ ଆସିବ, କେବେ ବର୍ଥଡେ ଆସିବ, ସେଲିବ୍ରେଟ୍ କରିବା। ତ ସେଥିପାଇଁ ବି ମତଲବ ଖୁସି, ମତଲବ କିଛି ତ ବନେଇବା। ଲେକିନ୍ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆସିଲା ବେଳକୁ ଇଭିନିଂ ହେବ। ତ ଦେଖିବା କ'ଣ ବନଉଛି। ଏବେ ତ ବ୍ରେକଫାଷ୍ଟ ବନେଇଛି, ବ୍ରେକଫାଷ୍ଟରେ ପୋହା ବନେଇଛି ଖାଲି। ଏବେ କେତେଟା ହେଲାଣି? 10:30, ହଁ, 10:30 ହେଲାଣି। ଲେକିନ୍ ଆଜି ବ୍ରେକଫାଷ୍ଟ ବନିଯାଇଛି, କାହିଁକି ପୋହା ବନେଇଥିଲି। ଆଉ ଆଜିର ଏଠିର ମହାରାଷ୍ଟ୍ର ଡେ ବି, ତ ଯିଏ ଯିଏ ମହାରାଷ୍ଟ୍ର ବି ମୋର କେତେଟା ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କୁ ବି ବହୁତ ସାରା ମହାରାଷ୍ଟ୍ର ଡେର ଶୁଭେଚ୍ଛା, ଶୁଭକାମନା। ତ ଯଦି ଆଜି ସ୍କୁଲ ଥାନ୍ତା ନା, ତ ଆମେ ସକାଳୁ ଯାଇକିରି ବହୁତ ମତଲବ ଏନ୍ଜୟ କରିଥାନ୍ତୁ। ଫର୍ଷ୍ଟ ଡେ ଫ୍ଲାଗ ହୋଷ୍ଟିଂ ହେଇଥାନ୍ତା, ତ ବହୁତ ମଜା ଆସିଥାନ୍ତା। ଲେକିନ୍ ସବୁ କିଛି ଇଏ ହେଉଛି, ତ ମତଲବ ଠାକୁର ପାଖରେ ଏତିକି ହିଁ ପ୍ରାର୍ଥନା, କିନ୍ତୁ ଜଲ୍ଦି ସବୁ କିଛି ଯେମିତି ଥିଲା ଏଜ୍ ୟୁଜୁଆଲ୍ ଫିର୍ ହୋଇଯାଉ। ତ ଚାଲନ୍ତୁ ଦେଖିବା। ତ ଆଜି ଦିନଟା ଜଣା ନାହିଁ କେମିତି ଯିବ। ତ କହୁଛନ୍ତି ନା, ଯଦି ହଜବେଣ୍ଡର ଦିଲକୁ ଯିବାର ଅଛି ତ ଖାନା ବହୁତ ବଢ଼ିଆ ହେବାର ଅଛି। ସେମିତି ମୋ ହଜବେଣ୍ଡକୁ କିଛି ବି ଚଳିବ, ଖାଲି ନନଭେଜ୍ ତାଙ୍କୁ ଦରକାର। ବାକି ଭାତ ଡାଲି ସେଠାରେ କି ନ ବେଶୀ ମୁଁ ଫୁଡ଼ିଟା, ମୋତେ ସବୁ ମତଲବ ଭଲ ଭଲ ଦରକାର, ଏକଦମ ଟେଷ୍ଟି। ହଜବେଣ୍ଡକୁ ଖାଲି ମତଲବ ନନଭେଜ୍ ଅଲଗା, ଚିକେନ୍, ମଟନ୍, ଫିସ୍, ତା ସାଙ୍ଗରେ କୋଡ଼ା ବି ଦିଅ ଖାଇବେ। ତ ତାଙ୍କ ପାଇଁ ଆଜି କିଛି ନନଭେଜ୍ ସେ ଯଦି ଆସିବେ ଇଭିନିଂକୁ ଧରିକିରି ଆସିବେ ତେବେ ବନିବ, ନହେଲେ ତ ଭେଜ୍ ବନିବ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରୁଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଏବେ ଧରିକି ଯାଉଛି ବୋଲେ କରିଦେଇଥିଲି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ଜଣେ ଦେଇଥିଲି, ଏବେ ମୋ ପାଇଁ ଧରିକି ଯାଉଛି। ଦେଖ, ତା ସାଥିରେ ଗୋଟେ ଲେମ୍ବୁ ଗଟି। ତ ଏକଦମ ମତଲବ ଏତେ ବଢ଼ିଆ ଟେଷ୍ଟ ନା, ଜଲ୍ଦି ମତଲବ ବେଶୀ ବେଶୀ 10 ମିନିଟ୍ ଯଦି ଆମର ଉପମା ବନୁଛି ସେମିତି। ତ ଏବେ ତ ଏଇଟା ସେୟାର କରିନି, ଲେକିନ୍ ବହୁତ ବଢ଼ିଆ ରେସିପିଟା ଆଉ ବହୁତ ଟେଷ୍ଟି। ଆଉ ଏଇଟା ମହାରାଷ୍ଟ୍ରରେ କହୁଛ ନା, ମତଲବ କାହା ଘର ତମେ ନୂଆରେ ଯିବ ନା, ତ ତମକୁ ପୋହା ଖିଲେଇକି ଛାଡ଼ିଏ କି ଶୁଭ ମାନୁଛି। ତ ଝିଅ ଦେଖିବାକୁ ଆସିଲେ ବି ତାଙ୍କର ପୋହା ଦେଉଛନ୍ତି, ମୋ ସାଙ୍ଗ କହିଥିଲେ। ତ ଚାଲନ୍ତୁ ଏଇଟା ଏନ୍ଜୟ କରିବା। ଦେଖ, ଆପଣଙ୍କ ପାଇଁ କେତେ ବଢ଼ିଆ ଦେଖାଯାଉଛି। ମୁଁ ନିଶ୍ଚୟ କେବେ ସେୟାର କରିବି। ଚାଲନ୍ତୁ ଫିର ରଖୁଛି, ଏବେ ଟିକେ ପରେ ମିଶିବା।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ କେକ୍ ରେସିପିଟା ଷ୍ଟାର୍ଟ କରୁଛି। ଆଜି ଆଉ ଆପଣଙ୍କୁ ଲଞ୍ଚ ବଗେରା ଦେଖିନଥିଲି। ଲଞ୍ଚ ତ ସିମ୍ପଲ୍ ଥିଲା, କାହିଁକି ହଜବେଣ୍ଡ ନଥିଲେ, ଆମେ ହିଁ କରିଥିଲୁ। ତ ଭାତ, ଡାଲି, ଭଜା ହିଁ ଥିଲା। ତ ଏବେ ଚାଲୁଛି କେକ୍ ରେସିପିଟା ବନେଇଦେବା। ତ ମୁଁ ଦେଖିଥିବେ ଆପଣ, ଲାଷ୍ଟ ଟାଇମ୍ ମୁଁ ଓରିଓ ବିସ୍କୁଟ୍ରେ କରିଥିଲି। ତ ମୁଁ କହିଲି ଏବେ ଗୁଡେର ଟ୍ରାଏ କରିବା। ତ ମୁଁ ଗୁଡେ ବିସ୍କେଟ୍ 2 ପକେଟ୍ ନେଇଯାଇଛି। ତ ଏଇଟାକୁ ମୁଁ ଭଲ ଭାବେ ଏବେ ଗ୍ରାଇଣ୍ଡ କରିଦେବି। ଆଉ ମୋତେ ତ ମତଲବ ଏଇଟା ବି ଭଲ ଲାଗିଲା, ଲେକିନ୍ ଓରିଓ କେକ୍ଟା ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଓରିଓ କେକ୍ ରେସିପିଟା ଟ୍ରାଏ କରିନଥିବେ, ଆଉ ସେଇଟା ବହୁତ ସିମ୍ପଲ୍ରେ କଢ଼ାଇରେ କରିଥିଲି, ସେ ଲିଙ୍କଟା ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରିକି ନେବେ ଆଉ ନିଶ୍ଚୟ ଟ୍ରାଏ କରିବେ। ସେ ଓରିଓ କେକ୍ଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ମୁଁ କରୁଛି ସେମ୍ ପ୍ରୋସେସର୍, ଏଇଟା ମୁଁ ଓଭନରେ ରେଡ଼ି କରିବି। ଦେଖନ୍ତୁ, ମୁଁ ଯେଉଁ ବିସ୍କେଟ୍ ନେଇଥିଲି ସେଟାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି। ତାପରେ ଗ୍ରାଇଣ୍ଡ କଲା ପରେ ସବୁ ମିକ୍ସ କରିଦେବେ। ଚାଲନ୍ତୁ, ଯେଉଁ ବିସ୍କେଟ୍ଟା ଗ୍ରାଇଣ୍ଡ କରିଥିଲି ସେଇଟା ଏବେ ନେଇଯିବି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ କେକ୍ ଲାଗିବ, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ମୁଁ ଓଭନରେ ବନେଇଛି, ଆଉ ଆପଣ ଚାହିଁଲେ ଏଇଟା କଢ଼ାଇରେ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଚିନି ନେଇଯାଇଛି 3ରୁ 4 ଚାମଚ। ଅଲରେଡ଼ି ବିସ୍କେଟ୍ ମିଠା ଥାଉଛି, ଆଉ ଏଇଟା ଗୁଡେ ବିସ୍କେଟ୍ଟା ମିଠା ଥିଲା, ତ ଆପଣ ମିଠା ହିସାବରେ ନେବେ। ଏତିକିରେ ବି ମିଠା ଭଲ ହେଇଯାଇଥିଲା। ଆଉ ମୁଁ ଏଠି ବେକିଂ ପାଉଡ଼ର ଏବେ ଚମଚଟି ଦେବି, ଅଧ ଚମଚଟି ଦେବି। ଆପଣ ବେକିଂ ପାଉଡ଼ରଟା କ୍ଷୀର ସାଙ୍ଗରେ ଆଗେ ମତଲବ ମିକ୍ସ କରିଦେବେ, ତାପରେ ଲାଷ୍ଟ ବେକିଂ ପାଉଡ଼ରଟା ଦେବେ। ଦେଖନ୍ତୁ, ଏବେ ଭଲ ଭାବେ ମୁଁ ମିକ୍ସ କରିଦେଲି। ଆଉ ତାପରେ କ୍ଷୀର ନେବା, କ୍ଷୀରରେ ଭଲ ଭାବେ ମିକ୍ସ କରିଦେବା। ଆଉ ଲବ୍ୟ ବହୁତ ଏକ୍ସାଇଟେଡ଼ ଥିଲା, ମୋ ପଛରେ ପଛରେ ହେଉଛି। ଏବେ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ କଲୁ। ତାପରେ 4ଟା ଅଧ ମୁଁ ବନାଉଛି ଯେ ସେ ମର୍ଣ୍ଣିଂରୁ ଆଜି ରେଡ଼ି ହେଇକିରି ଅଛି, କେତେବେଳେ ପାପାର ବର୍ଥଡ଼େ ସେଲିବ୍ରେସନ୍ କରିବା। ପାପା ଏବେ ଯାଏଁ ଆସିନାହାନ୍ତି। ଦେଖନ୍ତୁ, ଏବେ କ୍ଷୀର ନେବି ମୁଁ। କ୍ଷୀରରେ ଧୀରେ ଧୀରେ ମିକ୍ସ କରିବେ, ଏଇଟା ଭଲ ଭାବେ ମିକ୍ସ କରିବେ।
ଆଉ କ୍ଷୀର ହିଁ କରିବେ, ଆଉ କ୍ଷୀର ଯଦି ଟିକେ ଗାଢ଼ା ହେଇଥିବ ତ ଆହୁରି ଏକଦମ କ୍ରିମିନେସ୍ ବହୁତ ବଢ଼ିଆ ଆସୁଛି। ମୁଁ କ୍ଷୀର ବଏଲ୍ କରିକି ଥଣ୍ଡା କରିଦେଇଥିଲି, କଞ୍ଚା କ୍ଷୀର ନେଇନି। ଆଉ ଏଥିରେ ଆମେ ଭଲ ଭାବେ ଗୋଟେ ମିକ୍ସ କରିଦେବା, ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ମୋର ଓରିଓ କେକ୍ଟା ବି ନିଶ୍ଚୟ ଦେଖିନେବେ, ବହୁତ ବଢ଼ିଆ କେକ୍ଟା। ଆଉ ନିଶ୍ଚୟ ଥରେ ଟ୍ରାଏ କରିବେ ଏ କେକ୍ଟା ବି, ଓରିଓ କେକ୍ଟା ବି। ଆଉ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେଉଁ କେକ୍ଟା ଆପଣମାନଙ୍କୁ ଭଲ ଲାଗିଲା। ଦେଖନ୍ତୁ, ଏବେ ପେଷ୍ଟ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ହେଇଗଲାଣି। ଏବେ ଗୋଟେ କେକ୍ ବାଉଲ୍ ନେଇଛି, ଏଇଟା ମୋ ପାଖରେ ଅଲରେଡ଼ି ଥିଲା। ଯଦି ଆପଣଙ୍କ ପାଖରେ କେକ୍ ବାଉଲ୍ ନାହିଁ, କିଛି ବି ଛୋଟ ମତଲବ କଂସା ଥିବ, ସେ କଂସା ମାନେ କ'ଣ କହୁଛେ ରସର ବା ଷ୍ଟିଲ୍ର ଥିବ, ସେଇଟାରେ ବି ଆପଣ ନେଇପାରିବେ ଯଦି କଢ଼ାରେ କରୁଛନ୍ତି। ତା ତଳେ ଟିକେ ଘିଅ ଆପ୍ଲାଏ କରିଦେଲି। ଆଉ ଯଦି ହେବ ତ ଟିକେ ମଇଦା ବି ଆପଣ ମତଲବ ସ୍ପ୍ରିଙ୍କଲ୍ କରିଦେବେ। ମୁଁ ଏମିତିରେ ବି ବାହାରି ପଡ଼ିବ, ତ ସବୁଗୁଡ଼ା ସେଥିରେ ପକାଇଦେଲି। ଏବେ ମୁଁ ସେଇଟାକୁ 2ରୁ 3 ଥର ଟେପ୍ କରିଦେବି। ଆଉ ମୁଁ ମୋର ଓଭନକୁ ଅଲରେଡ଼ି ପ୍ରିହିଟ୍ କରିଦେଇଛି କନଭେକ୍ସନ୍ ମୋଡ଼ରେ ରଖିକିରି 150 ଡିଗ୍ରୀ ସେଲସିୟସରେ। ଚାଲନ୍ତୁ ଏବେ କେକ୍କୁ ବେକ୍ କରିଦେବା। ସେଥିପାଇଁ ମୁଁ ଆଜି ଓଭନରେ କରୁଛି, ତ ଅଲରେଡ଼ି ମୁଁ ପ୍ରିହିଟ୍ କରିଦେଇଥିଲି କନଭେକ୍ସନ୍ ମୋଡ଼ରେ ରଖିକିରି 150 ଡିଗ୍ରୀ ସେଲସିୟସରେ 5 ମିନିଟ୍ ପାଇଁ। ତାପରେ ବି ଆମେ ଟାଇମ୍ ଲଗେଇଦେବା 20ରୁ 25 ମିନିଟ୍ ପାଇଁ ସେଇ 150 ଡିଗ୍ରୀ ସେଲସିୟସରେ। ତ ଦେଖନ୍ତୁ ଏବେ କ'ଣ ହେବ। ଆମେ ଯଦି 20 ମିନିଟ୍ ପରେ କ'ଣ କରିବା, ଆମେ ଚେକ୍ କରିକି ଥରେ ଦେଖିନେବା ଯଦି ହେଇଛି ନା ନାହିଁ। ଯଦି ହେଇନି ଆଉ 5 ମିନିଟ୍ ରହିବାକୁ ଦେବା। ଆଉ ସେମିତି ପ୍ରେସର କୁକର୍ରେ ବା କଢ଼ାଇରେ ବି 20ରୁ 20 ମିନିଟ୍ ନାହିଁ, 30ରୁ 35 ୟା 40 ମିନିଟ୍ ଭିତରେ ହେଇଯାଏ। ତ କଢ଼ାଇ ୟା ପ୍ରେସର କୁକର୍ରେ ବି ସେମ୍ ଆପଣ କରିପାରିବେ। ଦେଖନ୍ତୁ, ଆମର କେକ୍ ରେଡ଼ି ହେଇଯାଇଛି ଆଉ ବହୁତ ସଫ୍ଟ ବି ହେଇଛି। ତ ଏବେ ଏଟାକୁ ଟିକେ ରେଷ୍ଟ କରିବାକୁ ଦେବା। ଚାରିପଟେ ଏମିତି ଚାକୁରେ କରିଦେବା ଥରେ, ତାପରେ 10 ମିନିଟ୍ ରେଷ୍ଟ କରିବାକୁ ଦେବା, ତାପରେ ଆମେ ପଲଟେଇବା। ଚାଲନ୍ତୁ ଏବେ କେକ୍କୁ ପଲଟିକି ଦେଖିବା କେମିତି ହେଇଛି। ଦେଖ କେତେ ସ୍ମୁଥଲି ପଲଟି ହେଇଗଲା। ଚାଲନ୍ତୁ ଏବେ କେକ୍ଟାକୁ ଟିକେ ଡେକୋରେଟ୍ କରିଦେବା। ତ ମୁଁ ଏଥିରେ ଚକୋଲେଟ୍ ସିରପ୍ ପକାଇଥିଲି ଆଉ ଏମିତି ଦେଖ ଟିକେ ଟିକେ ସାଇଡ଼୍ରେ ବୁହାଇ ଦେବି, ତ ଟିକେ ଡେକୋରେଟ୍ ହେଇଯିବ, ବଢ଼ିଆ ଦେଖାଯିବ। ଆଉ ଲକଡାଉନରେ ଗୋଟେ ବହୁତ ବଢ଼ିଆ କେକ୍ଟା, ଏ କେକ୍ଟା ନଚେତ୍ ମୋର ଓରିଓ କେକ୍, ଦୁଇଟା ଯାକ କେକ୍ କୋଉଟା ବି ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଉପରେ ଟିକେ ଦେଖ, ମୁଁ ଚିନି ପାଉଡ଼ରରେ ପାପା ଲେଖିଦେଇଛି। ଚାଲନ୍ତୁ ଏବେ 7ଟା 8ଟା ହେଲାଣି, ହଜବେଣ୍ଡ ବି ଅଫିସରୁ ପଳେଇ ଆସିଥିଲେ ଆଉ ତାଙ୍କର ଆଜି କିଛି ନନଭେଜ୍ ମିଳିଲାନି, ବା ସିମ୍ପଲ୍ ଖାଇବେ। ତ ସିମ୍ପଲ୍ ଗୋଟେ ବନେଇବି, ସିମ୍ପଲ୍ ମାନେ ଗୋଟେ କର୍ଣ୍ଣର ଗୋଟେ ଇଏ ବନେଇବି ମକାର, ଆଉ ଗୋଟେ ପନିର ରେସିପି ବନେଇବି। ତାଙ୍କୁ ଚିକେନ୍ ଭାବିଥିଲେ ଚିକେନ୍ ବିରିୟାନୀ ବନେଇବି, ଲେକିନ୍ ମିଳିଲାନି। ଆଉ ଆଜି ଆମର ଏଠି ଜଣେ ମତଲବ ପଜିଟିଭ୍ ଆସିଲା କରୋନାର, ମତଲବ ଆମର ଏ ସାଇଡ଼୍ ସୋସାଇଟିରେ, ତ ସେଥିପାଇଁ ସବୁକିଛି ବନ୍ଦ ଅଛି। ତ ଚାଲନ୍ତୁ, ଆଉ ଲବ୍ୟ ବହୁତ ଏକ୍ସାଇଟେଡ଼୍ ଥିଲା, ଦେଖିଲେ କେକ୍ଟା ବହୁତ ବଢ଼ିଆ ବନିଥିଲା। ଆଉ ସେ କେକ୍ଟାକୁ ସେମିତି ଡେକୋରେଟ୍ କଲା ପରେ ମୁଁ ଫ୍ରିଜ୍ରେ ରଖିଦେଇଛି ତାକି ସେ ସିରପ୍ଟା ଟିକେ ଇଏ ହେଇଯିବ। ଆଉ ଦେଖନ୍ତୁ ଏଇଟା ମକାଟା ହଜବେଣ୍ଡ 2ଟା ମକା ନେଇଥିଲି, ଛଡ଼େଇ ଦେଇଥିଲେ। ତ ଗୋଟେ ମକାର କର୍ଣ୍ଣର ଗୋଟେ ପାକୁଡ଼ି ବନେଇବା ଯେଉଁ ବହୁତ ୟମି, ବହୁତ ଟେଷ୍ଟିଟା। ଆଉ ଏଇଟା ଥଣ୍ଡା ହେଲେ ବି ସେତିକି ହିଁ ଟେଷ୍ଟ ଲାଗୁଛି। ତ 2ଟା ମୁଁ ମକାକୁ ଛଡ଼େଇ ନେଇଯାଇଛି ଆଉ ତାରେ କିଛି କଞ୍ଚା ଲଙ୍କା, ଅଦା ପକେଇକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ମୁଁ ମକାକୁ ଗ୍ରାଇଣ୍ଡ କରିଦେଇଛି ଆଉ ପୁରା ଗ୍ରାଇଣ୍ଡ କରିବେନି, ଟିକେ ଦରଦରା କରିବେ, ମତଲବ 50% ଗ୍ରାଇଣ୍ଡ କରିବେ ଆଉ 50% ସେମିତି ରହିବାକୁ ଦେବେ। ଆଉ ପିଆଜ କାଟିକି ପକାଇ ଦେଇଛି। ଆଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, ମୋତେ ଲାଗିଲା ଷ୍ଟାର୍ଟ ହେଇଯାଇଛି, ତାପରେ ମୁଁ ଚେକ୍ କଲା ବେଳକୁ ଭିଡ଼ିଓ ବନ୍ଦ ଥିଲା। ତ ପିଆଜ ଗୋଟେ ନେଇଗଲି ଆଉ ସେଥିରେ କଡ଼ିପତା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣମାନେ ଜାଣି ବି ଥିବେ ମୋତେ ଆର ଟେଷ୍ଟ ବହୁତ ଭଲ ଲାଗେ, ମୁଁ ମୋଷ୍ଟଲି ସବୁଥିରେ ପକାଏ। ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଲୁଣ ନେଇଯାଇଛି ଆଉ ହଳଦୀ ତ କଲର୍ ପାଇଁ ନେଇଛି। ବାସ୍ ଏତିକି ନେବା, ଟିକେ ଭଲ ଭାବେ ମିକ୍ସ କରିଦେବା। ଆଉ ଟିକେ ବାଇଣ୍ଡିଙ୍ଗ ଦେବା ପାଇଁ ଏଥିରେ ମୁଁ ବେସନ ନେଇଛି 3ରୁ 4 ଚାମଚ। ଆପଣଙ୍କର କେତିକି ମକା ସେଇ ହିସାବରେ ନେବେ ବାଇଣ୍ଡିଙ୍ଗ ହେଲା ଭଳିଆ। ଆଉ ଟିକେ ଚାଉଳ ଚୁନା ଦେଇଛି ଯେଉଁଟାରେ କି କ୍ରିସ୍ପି ହେବ ଆଉ ଆମର ମକା ଯେଉଁ ପକୋଡ଼ା ବହୁତ ବଢ଼ିଆ ଗୋଟେ ଲାଗିବ। ଆଉ ଆପଣ ଏମିତି ମକା ପକୋଡ଼ା ବନେଇକିରି ତା'ର ତରକାରୀ ବି କରିପାରିବେ, ମତଲବ ଗୋଟେ ଯେଉଁ କି ବହୁତ ବଢ଼ିଆ ରେସିପି ବନୁଛି। ଦେଖନ୍ତୁ ମୁଁ କ'ଣ ଆଜି ବି ଏବେ ବି କ'ଣ ହେଲା, ଗୋଟେ ଭାଡ଼ି ଛାଣିଦେଲି, ତାପରେ ଦେଖିଲି ଭିଡ଼ିଓ କରିନି, ତ ଏବେ ଭିଡ଼ିଓ ବନାଉଛି, ଗୋଟେ ଅଲରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ଏଇଟା କେତେ ବଢ଼ିଆ ବନୁଛି, ଟିକେ ରାଉଣ୍ଡ କରି ପକାଇବେ। ଆଉ ମୁଁ କଞ୍ଚା ଲଙ୍କା ପକେଇନି, ଆପଣ କଞ୍ଚା ଲଙ୍କା ବି ପକାଇବେ ତ ବହୁତ ବଢ଼ିଆ ଖୁସବୁ ଆସିବ ତା'ର। ଆଉ ଏଇଟା ଗୋଟେ କୋଫ୍ତା କରିକିରି ଏଇଟାକୁ ତରକାରୀ ବି ଆପଣ କରିପାରିବେ, ତ ବହୁତ ବଢ଼ିଆ ଆସିବ। ଆମେ ତ ଏମିତି ଖାଉବୁ, ମୋତେ ଏ ପାକୁଟା ବହୁତ ଭଲ ଲାଗୁଛି ମୋ ଲିଜୁକୁ ବି। ଆଉ ଆଗକୁ ଦେଖନ୍ତୁ ଆହୁରି ଗୋଟେ ବଢ଼ିଆ ରେସିପି ଅଛି। ଦେଖନ୍ତୁ ପୁରା ପକୋଡ଼ାର କଲର୍ କେତେ ବଢ଼ିଆ, ଆଉ ଉପର ଆଡ଼ୁ ପୁରା କ୍ରିସ୍ପି ଥାଉଛି ଆଉ ଭିତରେ ନା ଏକଦମ ସଫ୍ଟି ଥାଉଛି, ବହୁତ ବଢ଼ିଆ ଲାଗୁଛି। ଆଜି ପୁରା ଲବ୍ୟ ଦିନ ସାରା, ମତଲବ ଦିନ ସାରା ମୋ ସାଙ୍ଗରେ ହିଁ ବୁଲୁଛି, ଟିକେ ଯେଉଁ ପଡ଼ିଲା ଆଉ ବିଲକୁଲ କିଚେନ୍ରେ ହିଁ ଅଛି, ଆପଣ ଦେଖି ପାରୁଥିବେ। ଏତେ ଏକ୍ସାଇଟେଡ଼୍ ଅଛି ନା, ମୋତେ ଏତେ ହସ ଆସୁଥିଲା।
ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖିଲେ ସେ ପକୋଡ଼ାଟା ବହୁତ ବଢ଼ିଆ ବନିଥିଲା। ଆଉ ସେଇଟା ମୋର ନିଜ ମୁଁ ଥରେ ଏମିତି ଟ୍ରାଏ କରିଥିଲି ଆଉ ବହୁତ ବଢ଼ିଆ ବନିଯାଇଥିଲା। ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଦିନରୁ ଯେବେ ମକା ଆସେ, ମୁଁ ଥରେ ଦୁଇଥର ଟ୍ରାଏ କରୁଛି ମକା ଟାଇମ୍ରେ। ଆଉ ଏଇଟା ବି ପନିର କ୍ରିସ୍ପି ଯେଉଁ ବହୁତ ବଢ଼ିଆ ରେସିପିଟା, ମୁଁ ଏଇଟା ହୋଟେଲରେ ଖାଇଥିଲି। ଆଉ ତାର ଦେଖିକି ଆସିଲା ପରେ ଆଉ ମୁଁ ଯେବେ ବି ହୋଟେଲ ବା କାହା ଘରକୁ ଖାଉଛି, ତ ମୁଁ ନିଶ୍ଚୟ ସେ ଯଦି ରେସିପିଟା ଜାଣିନି, ମୁଁ ପଚାରି ନେଉଛି ବା ସେଇଟାକୁ ଅବଜର୍ଭ କରୁଛି ଭଲ ଭାବେ, ତାପରେ ଘରେ ଆସି ନିଶ୍ଚୟ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ପନିରଟାକୁ ଛୋଟ ଛୋଟ କ୍ୟୁବ୍ରେ, କ୍ୟୁବ୍ ନାଇଁ, ଟିକେ ଇଏରେ କାଟି ଦେଇ ଆଉ ସେଗୁଡ଼ାକ ଆପଣ ମଇଦା ୟା ତ କର୍ଣ୍ଣଫ୍ଲୋରରେ ନେଇଯିବେ। ମୁଁ ମଇଦା ନେଇଛି। ତାହିଁରେ ଟିକେ ଗୋଳେଇ ଦେବେ, ଡ୍ରାଏ ହିଁ ସେମିତି କରିବେ, ବିଲକୁଲ ପାଣି କରିବେନି, କାହିଁକି ଏମିତି ବହୁତ ଭଲ ଲାଗୁଛି। ଆଉ ପାଣିରେ କଲେ ସେଇଟା ଗୋଟେ ମତଲବ କୋଟ୍ ହେଇକିରି ଆସୁଛି। ଆଉ ମୁଁ ସେମିତି କରୁନି, ମୁଁ ଡାଇରେକ୍ଟ ଏମିତି ହିଁ କରୁଛି। ଡାଇରେକ୍ଟ ଖାଲି ମତଲବ କୋଟ୍ କରିଦେଉଛି ଡ୍ରାଏ ମଇଦା ୟା କର୍ଣ୍ଣଫ୍ଲୋରରେ। ତାପରେ ଏଇଟା ଛାଣିକି ନେବେ ଆଉ ଉପର ଆଡ଼ୁ ଏକଦମ କ୍ରିସ୍ପି ରହିବ ଆଉ ଭିତରେ ପୁରା ସଫ୍ଟ ରହିବ ପନିର। ମୁଁ ମୋଷ୍ଟଲି ଅମୁଲ ପନିର ୟୁଜ୍ କରେ। ଆଜି ଏଇଟା କେବେ କେବେ ବାହାରୁ ବି ଆଣିଦିଏ, ଲେକିନ୍ ଏବେ ଯେବେଠୁ ଲକଡାଉନ୍ ହେଲାଣି ଅମୁଲର ଆଣୁଛନ୍ତି। ଆଉ ଏଇଟା ପତଞ୍ଜଳିର ଅମୁଲ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଲେକିନ୍ ରେସିପିଟା ବହୁତ ବଢ଼ିଆ ଲାଗିଥିଲା। ତ ନିଶ୍ଚୟ ଟ୍ରାଏ କରିବେ ଏଇଟା। ଆଉ ଏ କ୍ରିସ୍ପିଟା ତ କେତେବେଳେ ଆପଣ ଷ୍ଟାର୍ଟରରେ ବା କିଏ ଆସିଥିବ ଘରକୁ ବି, ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟରେ ହେଇଯାଉଛି। ଆଉ ଏଇଟା ବହୁତ ଦେଖ ଜଲ୍ଦି ଏକଦମ ବହୁତ କମ୍ ସମୟରେ ଫ୍ରାଏ ବି ହେଇଯାଉଛି। ଦେଖନ୍ତୁ କେତେ ହାଲକା ଗୋଲ୍ଡେନ୍ କଲର୍ ହେଲାଣି। ଆଉ ଆର ଇନଗ୍ରିଡ଼ିଏଣ୍ଟ ବି ବହୁତ କମ୍ ଆଉ ବହୁତ କମ୍ ସମୟରେ ବି ହେଇଯାଉଛି। ହେଇଗଲା, ମୁଁ ଏବେ କଢ଼ାଇରୁ ବାହାର କରିଦେଲି। ଆଉ ଯଦି ଆପଣଙ୍କୁ ଅଏଲି ଦରକାର ନାହିଁ, ତ ଆପଣ ସେମିତି କଢ଼ାରେ ବି ଫ୍ରାଏ କରିକିରି ସେଇଟା ବନେଇ ପାରିବେ। ଚାଲନ୍ତୁ ପନିର କ୍ରିସ୍ପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ତାୱାରେ ତେଲ ନେଇଯାଇଛି ଆଉ ତେଲଟାକୁ ଗରମ କରିବାକୁ ଦେଇଛି, ହାଲକା ଗରମ କରି ନେଇଛି। ଗରମ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଏଥିରେ ଖାଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ବ୍ଲାକ୍ ପେପର୍ ଗୁଣ୍ଡ ଲାଗିବ। ତ ଦେଖନ୍ତୁ, ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ବେଶୀ ନେବେ, ଏଇଟା ଟିକେ ରାଗ ରହିବ। ଯଦି ଛୋଟ ପିଲା ଖାଉଛନ୍ତି କମ୍ କରିପାରିବେ, ଲେକିନ୍ ଯଦି ବଡ଼ ଲୋକ ଖାଉଛନ୍ତି ତ ଟିକେ ମସଲା ମତଲବ ହେଲେ ହିଁ ଭଲ ଲାଗିବ, ଟେଷ୍ଟ ଆସିବ। ତ ତିନିଟା ଜାଗା ସାଙ୍ଗେ ସାଙ୍ଗେ ପକାଇ ଦେଇଛି। ଆଉ ଟିକେ କ୍ରିସ୍ପି ଫ୍ରାଏ କରିବେ। ବ୍ଲାକ୍ ପେପର୍ ଗୁଣ୍ଡ କରି ରଖିଥିବେ, ସେଇଟା ଆମେ ଲାଷ୍ଟରେ ଦେବା। ଦେଖନ୍ତୁ, ଏଇଟା ହାଲକା ରଖିବେ, ଲେକିନ୍ ଏକଦମ କ୍ରିସ୍ପି ଭାଜିବେ। ଚାଲନ୍ତୁ, ଏବେ ମୋର ତ କ୍ରିସ୍ପି ହେଇଗଲାଣି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏବେ ମୁଁ ନେଇଯାଇଛି ସେଜୱାନ ଚଟଣି 1 ସ୍ପୁନ୍, କାହିଁକି ଏଇଟା ମିଠା ଖଟା ଇନ୍ ଟାଇପ୍ର ରହିବ, ମିଠା ରହିବନି ତ ଟିକେ ଟମାଟୋ ସସ୍ ପକାଇବା, ଲେକିନ୍ ବହୁତ ଚଟପଟା ଟେଷ୍ଟ ଆସିବ। ଆଉ ଲୁଣ ନେଇଯାଇଛି, ଲୁଣ ବି ଧ୍ୟାନରେ ଦେବେ, କାହିଁକି ଟମାଟୋ ସସ୍ ଆଉ ଚଟଣିରେ ଥାଉଛି ଅଲରେଡ଼ି। ଆଉ ଟିକେ ଲଙ୍କାଗୁଣ୍ଡ ନେଲି, ମୁଁ କହିଥିଲି ଟିକେ ରାଗ ରହିବ, ସେଥିପାଇଁ ଯଦି ଆପଣଙ୍କୁ ଦରକାର ନାହିଁ ତ ସ୍କିପ୍ କରିଦେବେ। ତାପରେ ମୁଁ ପାଣି ଗୋଟେ କପ୍ରେ ନେଇଗଲି। ଆଉ ଏବେ ଯେଉଁ ବ୍ଲାକ୍ ପେପର୍ ଗୁଣ୍ଡ କରିଥିଲି, ଏଇଟା ବି 8ଟାରୁ 10ଟା ବ୍ଲାକ୍ ପେପର୍ ଗୁଣ୍ଡ କରିଦେଇଥିଲି, ସେଇଟା ପକାଇଦେଲି। ତାପରେ ଏବେ ପନିରଟା ଦେଇଦେବା। ଆଉ ଏମିତି ଥିବ ହିଁ, ଆପଣ ବନ୍ଦ କରିଦେବେ। ବାସ୍, ଆମର ପନିର ରେସିପି ହେଇଗଲା। ଆଉ ଉପରେ ଯଦି ଆପଣ ଚାହିଁବେ ଧନିଆ ପତ୍ର ପକାଇକିରି ସର୍ଭ କରିବେ। ଷ୍ଟାର୍ଟ।
Papa birthday. This day my papa birthday. My papa brings so many chocolates for family. I make a greeting card for papa. The mom make a cake for papa birthday. And papa birthday. Happy birthday, Papa. I love you. Thank you.
ଆଚ୍ଛା, ଦେଖିଲେ, ଆମର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଆଉ ଲଭ୍ୟ ଗୋଟେ ଛୋଟ ସ୍ପିଚ୍ ଲେଖିଥିଲା କି କହିବ। ମୁଁ କହିଲି ଏଇଟା କ'ଣ କହୁଛି, ନାଇଁ ନାଇଁ, ମୁଁ ଷ୍ଟେଜ୍ରେ ଛିଡ଼ା ହେଇ ତାର ବେଞ୍ଚ ଛିଡ଼ା ହେଲା, କହିଲା ମୁଁ କହି ମୋ ଭିଡ଼ିଓରେ ଦେଖିବ, ନିଜେ ଲେଖିଛି। ମୁଁ କହିଲି ଠିକ୍ ଅଛି, ଦେଖି। ଆଉ ଦେଖ, ଏଠି ପାପା ବସନ୍ତି। ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ହେଲୋ କହିଦିଅ।
ହ୍ୟାଲୋ।
ଆଉ ଏଠି ସାନ ଇଏ ବି ବସିଛି, ଦେଖ ଏଠି।
ଖାଉଛେ।
ଖାଉଛେ ଖାଉଛେ। ତ ଏବେ ଯାଉଛୁ ଆମେ ଲଞ୍ଚ, ସରି, ଡିନର କରିବା ପାଇଁ।
ତାପରେ ପାର୍ଟି।
ଆଉ ପାର୍ଟି କିଛି ନାହିଁ, ହେଇଗଲା। ଆଉ କ'ଣ ପାର୍ଟି?
ଆରେ ସେ ଯା ଜୁସ୍ ଯା ଅଛି।
ହଁ, ଆହୁରି ସିଏ କି ଜୁସ୍ ଅଛି?
ସେ ଯା ଜୁସ୍ ଅଛି।
ହଁ, ନାଇଁ, କି ଜୁସ୍ଟା କହ ତ? ପେପର ବୋଟ୍। ହଁ, ପେପର ବୋଟ୍ ଅଛି କହୁଥିଲା, ଏବେ ପିଆ। ମୁଁ କହିଲି ଆଗେ ଡିନର କରିବା, ତାପରେ ରାତିରେ।
ରାତିରେ ହମେଶା।
ଶୋଇଲା ଆଡ଼ୁ, ହଁ।
ବସିକିରି ପିଇବା।
ପିଆ, ଶୋଇଲା ଆଡ଼ୁ ପିଆ ହେଲି।
ବାଲକୋନିରେ, ବାଲକୋନିରେ ମଜା ଆସିବ।
ହଁ, ବାଲକୋନିରେ ବସି ପିଆ, ଠିକ୍ ଅଛି। ଆଉ କ'ଣ କହୁଥିଲି, ଏବେ ଚାଲୁଛି ଲଞ୍ଚ, ମତଲବ ସରି, ଲଞ୍ଚ ହିଁ ଆସୁଛି, ଡିନର କରିବୁ। ଆଉ ଗୋଟେ, ହଁ, ଆଜ ତ ବହୁତ ମତଲବ କ'ଣ ଯେ ତାଙ୍କର ବର୍ଥଡେ ଥିଲା ତ ଭଲ ଥିଲା, ଲେକିନ୍ ଗୋଟେ ମତଲବ ଇଏ ବି ଆମର ପାଖରେ ହିଁ ଗୋଟେ ବିଲ୍ଡିଂ ସୋସାଇଟି ପାଖରେ ଗୋଟେ କୋରୋନା ଭାଇରସ୍ ମତଲବ ପଜିଟିଭ ମିଳିଲା। ଜଣେ ପୋଲିସ ଥିଲେ, ପୋଲିସ ମତଲବ ପୋଲିସ ଅଛନ୍ତି, ତାଙ୍କୁ ହେଇଯାଇଛି। ତ ବହୁତ ପାଞ୍ଚ ଜଣ ସେ ବିଲ୍ଡିଂରେ ଗୋଟେ ବିଲ୍ଡିଂ ରହୁଥିଲେ ନା ଅଲଗା ଅଲଗା ବିଲ୍ଡିଂ?
ପାଞ୍ଚ ଜଣ। ହଁ, ଗୋଟେ ବିଲ୍ଡିଂ ର ପାଞ୍ଚ ଜଣ ପୁଲିସ ବାଲା।
ଓକେ, ସେ ସୋସାଇଟି ଯେଉଁ ଆମ ପାଖରେ ଅଛି, ସେଇଠି ପାଞ୍ଚ ଜଣ ପୋଲିସ, ପାଞ୍ଚ ଜଣ ନାଇଁ, ବେଶୀ ରହୁଛନ୍ତି ସେ ସୋସାଇଟିଟା, ଲେକିନ୍ ପାଞ୍ଚ ଜଣ ପୋଲିସକୁ ହେଇଯାଇଛି। ଆଜି ତାଙ୍କୁ ମତଲବ ଇଏ କରାହେଲା, ପୁରା ଏରିଆକୁ ସିଲ୍ କରାହେଇଛି। ସେଥିପାଇଁ ବହୁତ ମତଲବ ମୁଡ଼ ବି ଥିଲା, ଲେକିନ୍ ଲଭ୍ୟ ପାଇଁ ଲଭ୍ୟ ବହୁତ ଏକ୍ସାଇଟେଡ଼ ଥିଲା। କାଲିଠୁ ଏକଦମ ଆଜି ପୁରା ଡ୍ରେସ୍ ରେଡ଼ି ହେଇକିରି ସକାଳୁ ଗୋଟେ ପିନ୍ଧିଥିଲା, ଆଉ ଥରେ ଖରା ଗରମ ହେଲା ବାହାର କଲା, ଆଉ ଥରେ ରେଡ଼ି ହେଲା। ତ ଚାଲନ୍ତୁ, ଆମେ ଏବେ ସମସ୍ତେ ଡିନର କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଆପଣଙ୍କୁ ଜଣା କ'ଣ କରିବେ। ଚାଲନ୍ତୁ, ମୁଁ ଡିନର ଆପଣଙ୍କୁ ଦେଖାଉଛି କ'ଣ କ'ଣ ଦେଖିଛନ୍ତି, ମୁଁ ବାସ୍ ସର୍ଭିଂ କରି। ଯଦି ଭିଡ଼ିଓଟା ଆଜି ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଚାଲ, ତମେ କୁହ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କୁହ, କହୁନାହାନ୍ତି କେବେ।
ମୋ ଚ୍ୟାନେଲ କୁ ସବସ୍କ୍ରାଇବ କରିଦିଅ, ବେଲ ଦବେଇ ଦିଅ।
ହଁ। ଚାଲନ୍ତୁ, ଆମର ଡିନର ତ ରେଡ଼ି ହେଇଥିଲା। ଦେଖିଲେ କେତେ ବଢ଼ିଆ ୟମି ୟମି କ୍ରିସ୍ପି ଆଉ ଆମର ପକୋଡ଼ା, କର୍ନ ପକୋଡ଼ା। ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଭିଡ଼ିଓ ପାଇଁ ଲାଇକ୍ କରିଦେବେ ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।